ଭୀମକୁଣ୍ଡର ମାରାଙ୍ଗବୁରୁ ମନ୍ଦିରରେ ଦାମୋଦର ମେଳା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଉଭୟ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଥିବା ମାରାଙ୍ଗବୁରୁ ମନ୍ଦିର ନିକଟରେ ପ୍ରସିଦ୍ଧ ଦାମୋଦର ମେଳା ବା ଯାତ୍ରା ଓଡ଼ିଶା ପ୍ରସିଦ୍ଧ। ଏହି ଯାତ୍ରା ପବିତ୍ର ମକର ପର୍ବରେ ଇଂରାଜୀ ମାସ 20 ତାରିଖରେ ପ୍ରତ୍ୟେକ ବର୍ଷ ହୋଇଥାଏ। ଏହା ହେଉଛି ଆଦିବାସୀ ସମ୍ପ୍ରଦାୟର, ମୁଖ୍ୟତଃ ସାନ୍ତାଳୀ ଲୋକମାନଙ୍କର ଯାତ୍ରା। ଏହିଠାରେ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ଅସ୍ଥି ବିସର୍ଜନ କରିଥାନ୍ତି। ବର୍ଷକ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କ ଅସ୍ଥିକୁ ଏହି ପୁଣ୍ୟତୋୟା ବୈତରଣୀ ନଦୀରେ ବିସର୍ଜନ କରି ଲଣ୍ଡା ହୋଇ ମାରାଙ୍ଗବୁରୁ ଦେବତାଙ୍କୁ ପୂଜାପାଠ କରି ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଜନସମାଗମ ହୋଇଥାଏ ଏଠାରେ। ତତ୍ସହିତ ମାରାଙ୍ଗବୁରୁ ମନ୍ଦିର ସମ୍ମୁଖରେ ମେଳା ହୁଏ। ଅନେକ ହରେକ ମାଲ ଦୋକାନ ସହିତ ହାଣ୍ଡିଆ ରସି ପିଇ ବାଦ୍ୟର ତାଳେ ତାଳେ ପରସ୍ପର ହାତ ଧରାଧରି ନୃତ୍ୟ ପରିବେଷଣ କରିଥାନ୍ତି ଆଦିବାସୀମାନେ। ଗୋଟିଏ ଦିନ ପାଇଁ ମେଳା ହେଲେ ବି ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ ଏଠାରେ। Bureau report, KD news Odia.
ପରିଚୟ କ'ଣ, ଟିକେ ପରିଚୟ ଦେବେ।
ନମସ୍କାର, ମୋ ନାଁ ମିନୁ ହାଁସଦା। ଆମେ ସୁନାପଶି ଗାଁରୁ ଆସିଛୁ।
ଆଚ୍ଛା, ଏଇ ଯେଉଁ ଏଠି ଏତେ ଲୋକ ହେଇଛନ୍ତି ମ୍ୟାଡ଼ାମ୍, ଟିକେ ସେ ବିଷୟରେ କିଛି କୁହନ୍ତୁ।
ଏଇଟା ହେଉଛି ବର୍ଷକୁ ଥରେ ଅସ୍ଥି ବିସର୍ଜନ ହୁଏ, ତ ଆଜି 20 ତାରିଖ ଦିନ ସେଇଟା ପାଳନ କରାଯାଏ। ତ ସେଇଟା ସମସ୍ତେ କାହାର କାହାର ହେଇଥାଏ, ସେଇଟା ସମସ୍ତେ ଆସିକି ଏଇ ନଦୀରେ ଭସାନ୍ତି। ସେଥିପାଇଁ ଆଜି ଟିକେ ଭିଡ଼ ହେଇଯାଏ ଆଉ ମେଳା ବି ହେଇଯାଏ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ରଜତ କୁମାର ଦାସ, ଘର ମଲ୍ଲିପଶି।
ଆଚ୍ଛା, ଏଇଠି ସାର୍ କ'ଣ ହେଉଛି, ଏତେ ଲୋକ ସମାଗମ?
ଏଟା ହେଉଛି ଦାମୋଦର ଯାତ୍ରା। ଏଠି ଆମର ଆଦିବାସୀମାନଙ୍କର ମୁଣ୍ଡା ବାଜିର ବର୍ଷରେ ଥରେ ଅସ୍ଥି ବିସର୍ଜନ ହୁଏ। ଯେତେ ତାଙ୍କର ବର୍ଷରେ ମରିଥାନ୍ତି, ତାଙ୍କର ସବୁ ଅସ୍ଥି ବିସର୍ଜନ ହୁଏ ଏବଂ ସେମାନେ କ୍ଷେରପତ୍ର ହୁଅନ୍ତି ଆଉ।
ପରିଚୟ?
ମୋ ନାଁ ହେଉଛି ପୃଥ୍ୱୀରାଜ କିସ୍କୁ। ମୋ ଘର ବରସିଙ୍ଗାରିଆ, ପୋଷ୍ଟ ଅଫିସ୍ ବରସିଙ୍ଗାରିଆ, PS ଆମର ଉଦଳାବୁଡ଼ି।
ଆଚ୍ଛା, ଏଇ ଯେଉଁ ଆସିଛନ୍ତି, ଏଇ ଯେଉଁ ଏଠି କୋଉ ଏହାର ମାହାତ୍ମ୍ୟ କ'ଣ? ଏଇ ଯେଉଁ ମେଳା ହେଉଛି, ଏତେ ଲୋକ, ଏହାର ମାହାତ୍ମ୍ୟ କ'ଣ ଅଛି?
ୟାର ମହାତ୍ମା ହେଉଛି ଯେ ଆମର ଯିଏ ମାନେ ଯେକୌଣସି ଦିନରେ ସେ ତାର ପୂର୍ବପୁରୁଷମାନେ ଯେଉଁମାନେ ମାନେ ମୃତ୍ୟୁବରଣ କରିଛନ୍, ସେଇଟାକୁ ତାଙ୍କର ଅସ୍ଥି ବିସର୍ଜନ ପାଇଁ ଆମର ମକର ସଂକ୍ରାନ୍ତିକୁ ଧାର୍ଯ୍ୟ କରାହେଇଥାଏ ଡେଟ୍ଟା। ସେଇ ଅନୁସାରେ ଆମେ ମକର ସଂକ୍ରାନ୍ତି ଡେଟ୍ କରିଥାଉ, ଯାହାଫଳରେ କି ଅସ୍ଥି ବିସର୍ଜନ ପାଇଁ 20 ତାରିଖ ଡେଟ୍ ଦିଆହେଇଥିଲା। ସେ 20 ତାରିଖ ଡେଟ୍ରେ ଆମେ ଆସିକି ଅସ୍ଥି ବିସର୍ଜନ କାମଟା ସାରିଦେଲୁ।